ଶେଷକୁ ଯାଇକି ମା ଲକ୍ଷ୍ମୀଙ୍କର ପଦବନ୍ଦନା କରି କହିଲେ ନାରଦ, କହିଲେ ମା, ତୁମେ ସବୁଦିନ ପ୍ରସାଦ ପାଉଛ, ଆଉ ଯୋଉ ହରିଙ୍କର ମୁଁ ଭକ୍ତ, ବିଷ୍ଣୁଙ୍କର ଭକ୍ତ, ସେ ପ୍ରଭୁଙ୍କର କୈବଲ୍ୟ କଣିକାଏ ମୋତେ ଦିଅନ୍ତନି, ମୋ ଜୀବନ ଧନ୍ୟ ହେଇଯାଆନ୍ତା ମା। ସେଠୁ ଲକ୍ଷ୍ମୀ କହିଲେ ଯେ ମୁଁ ହେଉଛି ପ୍ରଭୁଙ୍କର ଆଜ୍ଞାକାରୀ, ଆଉ ପ୍ରଭୁଙ୍କ ଆଜ୍ଞା ବିନା ମୁଁ କିଛି ବି କରିପାରିବିନି। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ତେଣୁ ଚଞ୍ଚଳା ମା ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଆଜ୍ଞାକାରୀ। ମା ଲକ୍ଷ୍ମୀ କହିଲେ, ନାରଦ, ତୁମେ ଯାହା ଚାହୁଁଛ ମୁଁ ପ୍ରଭୁଙ୍କୁ ଜଣେଇବି। ଯଦି ପ୍ରଭୁ ନିର୍ଦ୍ଦେଶ ଦିଅନ୍ତି, ଆଜ୍ଞା କରନ୍ତି, ତାହେଲେ ମୁଁ ତୁମକୁ ପ୍ରସାଦ ଦେଇପାରିବି। ପ୍ରଭୁଙ୍କ ଆଜ୍ଞା ବିନା ମୁଁ ଏ କାମ କରିପାରିବିନି।